ଫ୍ରେଣ୍ଡସ୍, ଏ ଯେଉଁ ବୃକ୍ଷ ଦେଖୁଛନ୍ତି, ଏ ବୃକ୍ଷକୁ କିଛି କିଛି ସ୍ଥାନରେ ରାଧାଚୂଡ଼ା ବୋଲି କହନ୍ତି, ଆଉ କିଛି କିଛି ସ୍ଥାନରେ ଗୋଡ଼ିବାଣ ବୋଲି କହନ୍ତି। ଆପଣଙ୍କ ଏରିଆରେ କ'ଣ କହନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଏ ଯାହା ହେଇଥାଉ, ରାଧାଚୂଡ଼ା ହେଇଥାଉ କିମ୍ବା ଗୋଡ଼ିବାଣ ହେଇଥାଉ, ଆପଣ ଏଇ ବୃକ୍ଷ ସହାୟତାରେ କିଭଳି ଆପଣ ନୂତନ ପ୍ରେମ ସମ୍ପର୍କ ସୃଷ୍ଟି କରିପାରିବେ ଏବଂ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଉଦ୍ଧାର କରିପାରିବେ, ମୁଁ ସେ ଉପରେ ଆଜି ଆପଣଙ୍କୁ ଏହି ତାନ୍ତ୍ରିକ ସୂଚନା ପ୍ରଦାନ କରିବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି, ବେଲ୍ ଉପରେ ଟଚ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଏ ଯେଉଁ ରାଧାଚୂଡ଼ା ବା ଗୋଡ଼ିବାଣ ଯାହା ବି ହେଇଥାଉ, ଆପଣ ତା ପାଖକୁ ପ୍ରଥମେ ଆପଣଙ୍କୁ ଶୁକ୍ରବାର ଯିବାକୁ ପଡ଼ିବ। ତେବେ ଯେତେବେଳେ ଆପଣ ଯିବେ, ଯଦି ଆପଣ ପୁଅ ହେଇଥିବେ ତ ନିଜକୁ ଗୋଟିଏ ନାରୀ ମନେକରି ଯିବାକୁ ପଡ଼ିବ। ଗୋଟେ କୁଆଁରୀ ମନ ନେଇ ଆପଣଙ୍କୁ ଯିବାକୁ ପଡ଼ିବ। ନିଜର ପୁରୁଷ ପଣିଆ ନେଇକି ଯିବେନି, ଗଲେ ଆପଣଙ୍କର କାର୍ଯ୍ୟ ସାଧିତ ହେବନି। ନିଜେ ଭାବିନେବେ ଯେ ମୁଁ ଗୋଟେ କୁଆଁରୀ ଝିଅ। ଆପଣ ଏଇଭଳି ମନୋବୃତ୍ତି ନେଇକରି ଆପଣ ଏ ଗଛ ମୂଳକୁ ଯିବେ ଏବଂ ଯଦି ଝିଅଟେ ହେଇଥିବେ, ତାର ଠିକ୍ ଅପୋଜିଟ୍ ଆପଣଙ୍କର ଗୋଟେ ପୁରୁଷର ମନ, ଗୋଟେ ପୁଅର ମନ ନେଇ ଏ ଗଛ ପାଖକୁ ଯିବାକୁ ପଡ଼ିବ। ଇଏ ହେଉଛି ଏ ତନ୍ତ୍ରର ଏକ ଆଶ୍ଚର୍ଯ୍ୟ କ୍ରିୟା। ତେଣୁ ସବୁବେଳେ ବିପରୀତ ଲିଙ୍ଗର ମନ ନେଇକରି ଆପଣଙ୍କର ଗଛ ମୂଳକୁ ଯିବାକୁ ପଡ଼ିବ। ସେଠି ଆପଣ ଯେତେବେଳେ ଶୁକ୍ରବାର ସେ ଗଛ ମୂଳକୁ ଯିବେ, ଆପଣ ସେ ଗଛକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ ଏବଂ ଆପଣ ସ୍ନାନ ସାରିକିରି ଗାଧେଇକି ଆପଣ ଯାଇଥିବେ। ସାଙ୍ଗରେ ଗୋଟି ଗୁଆ, କଞ୍ଚା କ୍ଷୀର ଏବଂ ରକ୍ତ ସିନ୍ଦୁର ସାଙ୍ଗରେ ନେଇଥିବେ। କିଭଳି ଆପଣ ଏଇ ରାଧାଚୂଡ଼ା ବା ଗୋଡ଼ିବାଣ ଗଛକୁ ନିମନ୍ତ୍ରଣ କରିବେ, ସେ ଉପରେ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରନ୍ତୁ, ମୁଁ ସେଠି ଆପଣଙ୍କୁ ଲିଙ୍କ୍ ବି ଦେଇଛି। ଏ ଭିଡ଼ିଓ ତଳେ ଥିବା ଟାଇଟଲ୍ ଉପରେ ଟଚ୍ କରନ୍ତୁ, ଡେସ୍କ୍ରିପସନ୍ ଓପନ୍ ହେଇଯିବ ଏବଂ ଡେସ୍କ୍ରିପସନ୍ର ଠିକ୍ ମଧ୍ୟ ଭାଗରେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ସିଧା ସେ ଭିଡ଼ିଓ ପାଖକୁ ପଳାଇବେ। ସେଠୁ ନେଇକରି ଆପଣ ପ୍ରଥମେ ବୃକ୍ଷ ନିମନ୍ତ୍ରଣର ସମସ୍ତ ଭିଡ଼ିଓ, ଯେଉଁ ମନ୍ତ୍ର ସବୁ ରହିଛି, ସେ ମନ୍ତ୍ରକୁ ଅଭ୍ୟାସ କରନ୍ତୁ, ମୁଖସ୍ଥ କରନ୍ତୁ ଏବଂ ତାକୁ ସିଦ୍ଧି କରନ୍ତୁ। କରିସାରିଲା ପରେ ସେଇ ସିଦ୍ଧିପ୍ରାପ୍ତ ମନ୍ତ୍ରକୁ ଆପଣ ମନେ ମନେ ଶୁକ୍ରବାର ଦିନ ଏଇ ବୃକ୍ଷ ମୂଳରେ ଆପଣ ଜପ କରିବେ। ଆପଣଙ୍କର ମନ କଥା ଜଣେଇବେ ଯେ ମୁଁ ଅମୁକକୁ ପ୍ରେମ କରିବା ପାଇଁ ଚାହୁଁଛି, ମୋତେ ଏ ଦିଗରେ ସହାୟତା ହୁଅ, କିମ୍ବା ମୋର ଅମୁକ ଜାଗାରେ ଭଲ ପ୍ରେମ ସମ୍ପର୍କଟିଏ ଥିଲା, ତାହା ଭାଙ୍ଗି ଯାଇଛି, ମୋତେ ଏ ଦିଗରେ ସହାୟ ହୁଅ, ସେ ପୁନର୍ବାର ମୋ ପାଖକୁ ଫେରି ଆସୁ। ଆପଣ ଏହାକୁ ମନେ ମନେ କହିବେ, ବୃକ୍ଷକୁ ନିମନ୍ତ୍ରଣ ଜଣାଇବେ ଏବଂ ଚୁପଚାପ ସେଠୁ ପଳେଇ ଆସିବେ। ତା ପରଦିନ ଶନିବାର ଅପରାହ୍ନ 2ଟାରୁ 3ଟା ପାଖାପାଖି ଆପଣ ସେ ଗଛ ମୂଳକୁ ଯିବେ। ତାର ପୂର୍ବ ପଟରୁ ଚେର ଖଣ୍ଡେ ସଂଗ୍ରହ କରିବେ। ସେ ଚେରକୁ ଆଣିକରି ପାଖରେ ରଖିବେ, ନିଜର ପୂଜା ଘରେ ରଖିବେ, ତାକୁ ମାରା ହେଉଥିବା ସ୍ଥାନରେ ରଖିବେ ନାହିଁ। ଗୋପନରେ ଲକ୍ଷ୍ୟ ରଖିଥିବେ, ସେ ଝିଅ କିମ୍ବା ପୁଅ କେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି। ଆପଣ ତାକୁ ଗୋପନରେ ତାଙ୍କର ଯୌବନଦୀପ୍ତ ସ୍ଥାନରେ ଆପଣଙ୍କୁ ଏ ଚେରକୁ ଗୋପନରେ ଛୁଆଇଁ ଦେବାକୁ ପଡ଼ିବ। ତାପରେ ଦେଖିବେ ଚମତ୍କାର ଘଟିବ। କ୍ରମାନ୍ୱୟରେ ଯଦି ନୂଆ ପ୍ରେମଙ୍କ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଥାନ୍ତି, ସେ ଝିଅ କିମ୍ବା ପୁଅ ଆପଣଙ୍କୁ କ୍ରମଶଃ ଭଲ ପାଇ ବସିବେ, ମନ ଦେଇ ବସିବେ, ଆପଣଙ୍କ କଥା ଦିନରାତି ମନେ ମନେ ଗୁଣି ହେବେ। ଆଉ ଯଦି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥାଏ, ତାକୁ ଆପଣଙ୍କର ପୁନର୍ବାର ରଙ୍ଗ ଦେବାକୁ ଚାହୁଁଥାନ୍ତି, ତ ସେ ମଧ୍ୟ ଅଚିରେ ଫଳପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଏହାକୁ ସମସ୍ତ ଏ ଯେଉଁ କ୍ରିୟା, ତନ୍ତ୍ରକ୍ରିୟା ଏସବୁ ଗୋପନରେ କରିବାକୁ ପଡ଼େ। ଯେମିତି କେହି ନଜର ନ ପକାନ୍ତି, ତାକୁ ଆପଣ ନଜର ରଖିଥିବେ ଏବଂ ଏ ଗଛକୁ କିଭଳି ଚିହ୍ନି ପାରିବେ, ମୁଁ ସେଥିପାଇଁ ଏ ଗଛର ଫୁଲ ଏବଂ ତା'ର ଫଳକୁ ଆପଣଙ୍କୁ ବାରମ୍ବାର ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣଙ୍କୁ ଗଛ ଚିହ୍ନିବାରେ ହୁଏତ ଅସୁବିଧା ନ ହୋଇପାରେ। ତେବେ ଏହାକୁ ସମସ୍ତ ଗୋପନ କ୍ରିୟାରେ ଆପଣ କରି କେତେ ଦୂର ଫଳପ୍ରଦ ହେଲେ, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି।
ଏବଂ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତେ ଏ ଉପରେ ଅବଗତ ହୋଇପାରିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,